ଭାଇନା, ଓଡ଼ିଶାର ବିଦଗ୍ଧ କଳା ହେଉଛି ପାଲା।
ହଁ।
ପାଲା।
ଓଡ଼ିଶାର ବେଧୁଆ କଳା ପାଲା।
ହଁ।
ପାଲା ମାଧ୍ୟମରେ ପଦେ ଓଡ଼ିଶୀ।
ଓଡ଼ିଶୀ ଓଡ଼ିଶାର ଗୌରବ।
ଆମର ଗର୍ବ ଗୌରବ।
ହେ ଗର୍ଭ ନ ଗର୍ବ।
ତାପରେ ଦେଖିବା କଣ ହଉଛି।
ହେ।
ଦେଖିବା ସମୁଦାଣୀ କଣ୍ଠ।
ହଁ।
ବାह ବାହ
ଘନ କେଶୀ ଘନ କାଳେ
ଧୀରେ ଧୀରେ।
କାହା କୋଳେ,
ବାବା, ଆଉ କାହା କୋଳେ? ମୋରି କୋଳରେ।
କାହା କୋଳେ ବସିବରେ ଘନ କେଶୀ ଘନ କାଳେ ବିରହ ଅନଳେ ପଡ଼ି।
ସାଥିଲୋ, ଗୋସାଇଁକିଆ ପକେଇ ଦେଇଛି ଆଜି ପନିର।
କଣ କହୁଛ?
ହଁ, ହଉ ହଉ।
ରହ ରହ।
ଆରେ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା କଳା ହଉଛି ଲୋକନୃତ୍ୟ କଳା ହଉଛି ମୋ ଧନ ବାପା ଓଡ଼ିଶୀରେ।
ସଂସ୍କୃତି, ରେ
ମାମା ମୋର ଗାଇବାକୁ ଯାଇଛନ୍ତି ଘନ କେଶୀ ଘନ କାଳେ କାହା କୋଳେ ବଞ୍ଚିବରେ
କଣ କାହା କୋଳେ ବଞ୍ଚିବ ବୋଲି ଭାବୁଛ?
ବାପା।
ସମୁଦିଆଣୀ ଖାଲି କେରେ କେରେ
ହେ, ସେଇ ଦାଦରା ଭିତରେ ଗତି କରିବା, 6-4 ଦେଇକି ଯିବା, ଦେଖିବା କେମିତି କଣ ହଉଛି।
ଆହା, ବାସ ଦେଖିବା।
ବିରହ ଅନଳେ ପଡ଼ି
ଆଉ
ମୋ ଗୁଣାସୁ,
ବାସ ବାସ ବାସ।
ମୋ ଗୁଣାସୁ ମରିବରେ
ଓ ଛାଇ ଛାଇ।
ଘନ କେଶୀ ଘନ କାଳେ ଗୀତେ କହେ ଭୂପ ଇନ୍ଦ୍ର, କବିଙ୍କ ମଧ୍ୟେ ନରେନ୍ଦ୍ର। ଗୀତେ କହେ ଭୂପ ଇନ୍ଦ୍ର, କବିଙ୍କ ମଧ୍ୟେ ନରେନ୍ଦ୍ର। ଗୀତେ କହେ ଭୂପ ଇନ୍ଦ୍ର, କବିଙ୍କ ମଧ୍ୟେ ନରେନ୍ଦ୍ର। ରାଧା କୃଷ୍ଣ ପାଦ ଧ୍ୟାଇ, ରାଧା କୃଷ୍ଣ ପାଦ ଧ୍ୟାଇ, ରାଧା କୃଷ୍ଣ ପାଦ ଧ୍ୟାଇ, ଅନିତି ପ୍ରତିବରେ ଘନ କେଶୀ ବୀର କରି ବୀର ବୀର କରେ ମୋ ଗୁଣ ମରିବ ଘନ କେଶୀ କୋଳେ ଘନ କେଶୀ।